ପିପିଲି ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦାବିଦାର ବୋଲି କହୁଥିବା ବେଳେ ପ୍ରଚାର ମଇଦାନରେ ବିଜେଡି ଓ ବିଜେପି ସବୁଠାରୁ ଆଗରେ ଅଛନ୍ତି। ବିଜେଡି ବହୁମତ ପାଇ ପୁଣି ଥରେ ପିପିଲି ଦଖଲ କରିବ ବୋଲି ବିଜେଡି ଆଶା ଥିବା ବେଳେ ବିଜେଡି ଗଡ଼ ଭାଙ୍ଗି ପିପିଲିର ପରିବର୍ତ୍ତନ ଆଣିବାର ସ୍ୱପ୍ନ ଦେଖିଛି ବିଜେପି। ଅଜିତ ପ୍ରଚାର ମଇଦାନରେ ଅସୁସ୍ଥ ହୋଇ ପଡ଼ିବା ପରେ କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ। ଆଜି ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ପିପିଲିରେ ପ୍ରଚାର କାର୍ଯ୍ୟ କରି ନିଜ ଦଳ ପାଇଁ ଭୋଟ ଭିକ୍ଷା କରିଥିଲେ। ପିପିଲିରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କହୁଥିବା ନେତାମାନେ ଷ୍ଟାର ପ୍ରଚାରକ ତାଲିକାରେ ନାମ ରହିଥିବା ବେଳେ ବିଧାୟକ ସୁରେଶ ରାଉତଙ୍କ ବ୍ୟତୀତ ଅନ୍ୟ କୌଣସି ନେତା ପ୍ରଚାର କାର୍ଯ୍ୟରେ ନ ଯାଇ ପିପିଲି ଅସନ୍ତୁଷ୍ଟ ନେତାଙ୍କ ପାଖକୁ ଯାଇ ଭେଟିଥିଲେ।
ନା, ମୁଁ ପରଦିନ ଆସିଥିଲି। ଆଜି ଆମେ ଚାରିଟା ପଞ୍ଚାୟତ ଗଲୁ ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ। ଛାତ୍ର, ଯୁବକ, ମହିଳା, ଆଦି ହରିଜନ, ମାଇନର କମିଟି ସବୁ ବୁଲି ବୁଲିକି ଆମେ ପ୍ରଚାର କରୁଛୁ। ଭାରି ବଢ଼ିଆ ସପୋର୍ଟରେ ଆସୁଛି, କାରଣ ନରେନ୍ଦ୍ର ମୋଦି ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପାଇଁ ଖତମ। ଆଉ ଆମର ନବୀନ ପଟ୍ଟନାୟକ ଗୋଟେ ଖାଇବା ତେଲ ଯେ 50-60ରେ ମିଳୁଥିଲା ନା 150, ଡାଲିଆ 120, ମସଲା, ତେଲ, ପନିପରିବା କିଛି ନାହିଁ। ଲୋକ ଖାଇବା ବିନା ଛଟପଟ ହେଉଛନ୍ତି। ସେଥିରେ ଫେରେ ବିଦ୍ୟୁତ କର ବସେଇଛି 30 ଟଙ୍କା, 30 ପଇସା। ଅଲାଜୁକ ନବୀନ ପଟ୍ଟନାୟକ, ତୁ ଟାଟାକୁ ଦେଇ ପଇସା ଆଣି 300 MLA ମନ୍ତ୍ରୀକି ପଇସା ଦେଇ ତୁ ଭୋଟ ନେଇଯିବୁ ପିପିଲି ଅଞ୍ଚଳରୁ। ଏ ଲୋକମାନେ ଭାରି ସ୍ୱାଭିମାନୀ। ଏ ଛାତ୍ର, ଏ ଯୁବକ, ଏ ମା ଭଉଣୀମାନେ ପ୍ରତିଜ୍ଞା କରିଛନ୍ତି, ଏଥର ଗାଁ ପୁଅ, ଭଲ ପୁଅ, ସରଳ ପୁଅ, କାମୁକା ପୁଅ, ବନ୍ୟା, ବାତ୍ୟା, ମରୁଡ଼ି, ଘରପଡ଼ି ବିପଦରେ ଆମ ପାଖେ ଠିଆ ହେଉଛି ଅଜିତ ମଙ୍ଗରାଜ। ସବୁ ଚିହ୍ନକୁ ଆଡ଼େଇ ଦେବୁ, ହାତ ଚିହ୍ନିକି ସୁଇଚ ଚିପି ବିଧାନସଭାକୁ ପଠାଇ ଦେବୁ।
ପିପିଲି ଉପନିର୍ବାଚନରେ କଂଗ୍ରେସ ଦଳର ସମସ୍ତ ତୁଙ୍ଗ ନେତୃବୃନ୍ଦ ପ୍ରଚାର ନିର୍ବାଚନକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସମସ୍ତେ ଦଳ ପାଇଁ ପ୍ରଚାର କରିବେ, ଭୋଟ ଭିକ୍ଷା କରିବେ। ଭାରତୀୟ ଜନତା ପାର୍ଟି ସରକାରର କେନ୍ଦ୍ରରେ ଯେଉଁ ଅଛି ତାର କୁଶାସନ ବିରୁଦ୍ଧରେ ଏବଂ ବିଜୁ ଜନତା ଦଳ ସରକାରଙ୍କର ଅପାରଗତା ବିରୁଦ୍ଧରେ ଜୋରଦାର ପ୍ରଚାର କରାଯିବ ଏବଂ ସ୍ଥାନୀୟ ମୁଦ୍ଦା ଯେଉଁ ଅଛି, ସ୍ଥାନୀୟ ସମସ୍ୟା ଯେଉଁ ଅଛି, ତା ଉପରେ ଆଲୋକପାତ କରାଯିବ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବୁ ଗୋଟେ ରାଜନୈତିକ ଦଳ ଭାବରେ।
ଆଜ୍ଞା, ପ୍ରାର୍ଥୀ ହେଇଛନ୍ତି, ଅସୁସ୍ଥତା ଲାଭ କଲେଣି କାଳିପୁର ଏବଂ ପ୍ରଚାର ଟିକେ ଦୂରେଇ ଯାଉଛନ୍ତି, ତା ପାଇଁ ଦଳ କ'ଣ?
ନା, ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ। କିଛି ଗୋଟେ ମାନେ ମାଇଲ୍ଡ ସିମ୍ପଟମ୍ ଦେଖାଯାଇଛି ତାଙ୍କଠାରେ।
ଭାଇ ଷ୍ଟାର, ଆମର ସବୁ କଂଗ୍ରେସ କର୍ମୀ ଷ୍ଟାର, ସମସ୍ତେ ଗୋଟେ ତୁଙ୍ଗ ନେତା ଆସିଛନ୍ତି ପ୍ରଚାର କରିବା ପାଇଁ। ଲୋକଙ୍କ ସହିତ ରହିବେ, ପ୍ରଚାର କରିବେ, ଭୋଟଟାକୁ ନେଇ ବାକ୍ସରେ ପକେଇବେ। ଏଥିରେ କିଛି ନାହିଁ ଯେ କାହା ମୁହଁ ଦେଖି ଲୋକ ଭୋଟ ଦେବେ। ମୁଁ ମୂଳରୁ କହିସାରିଛି, ପିପିଲିବାସୀ ଏଜୁକେଟେଡ, ଚାଲାକ, ଭୁବନେଶ୍ୱର ଉପକୂଳରେ ରହୁଛନ୍ତି, କୌଣସି ପ୍ରକାର ଲୋଭ ପ୍ରଲୋଭର ପ୍ରଭାବିତ ହେବେ ନାହିଁ, କାହା ମୁହଁ ଦେଖି ଭୋଟ ଦେବେ ନାହିଁ। ନିଷ୍ପତ୍ତି ତାଙ୍କ ନିଜସ୍ୱ ହେବ।
ପ୍ରଦେଶ କଂଗ୍ରେସ ସଭାପତି ନିଜେ ନିଜେ ଆର ମଙ୍ଗ ଧରିଛନ୍ତି। ବିଭିନ୍ନ ଆମର ଯେଉଁମାନେ ପୁରୁଖା ନେତା ଥିଲେ ଏ ଅଞ୍ଚଳର, ବିଶେଷ ଭାବରେ ଯେଉଁମାନେ ବିଗତ ଦିନମାନଙ୍କରେ, ସମସ୍ତଙ୍କ ସହିତ ଯୋଗାଯୋଗ ରକ୍ଷା କରାଯାଇଛି। କେବଳ ଯେ ଷ୍ଟାର କ୍ୟାମ୍ପେନର ଆସିଲେ ପ୍ରଚାର ହେବ ଏଭଳି ଭାବିବା ଭୁଲ। ଆମର ତଳ ସ୍ତରରେ ଆପଣ ଦେଖିବେ, ଯେଉଁ ଗାଁକୁ ଯିବେ, ଯେମିତି ଗୋଟେ ଆଗ ପୂର୍ବରୁ ଗୋଟିଏ ଗାଁରେ ସବୁ ଗାଁରେ ଦେଖୁଥିଲେ ପୋଷ୍ଟ ବକ୍ସ ଥିଲା, ସେଇଭଳି ଭାବରେ କଂଗ୍ରେସ କର୍ମୀଟିଏ ସବୁ ଗାଁରେ ଅଛନ୍ତି।
ସେପଟେ ପିପିଲିରେ କଂଗ୍ରେସ ଉପନିର୍ବାଚନରେ ଭଲ ପ୍ରଦର୍ଶନ କରିବା କଥାକୁ ଦୋହରାଇଛନ୍ତି ପିସିସି ସଭାପତି।
7 ବର୍ଷ ତଳେ ବିଜେପି ସରକାର ଦାୟିତ୍ୱ ନେଲେ ଭାରତବର୍ଷ ଶାସନ। ଏ 7 ବର୍ଷ ଭିତରେ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ କରାଯାଇଛି। ଦରଦାମ ହୁ ହୁ ବଢ଼ିଛି, ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ସବୁ ଦର। ବର୍ତ୍ତମାନ ସାରା ଭାରତବର୍ଷର, ଓଡ଼ିଶାର ଲୋକେ ରୋଜଗାର ବଢ଼ିନାହିଁ, କେବଳ ମୁଷ୍ଟିମେୟ ପୁଞ୍ଜିପତିଙ୍କ ରୋଜଗାର ବଢ଼ିଛି। ଦରଦାମ ବହୁତ ବଢ଼ିଛି। ଗରିବ ଲୋକ, ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଏ ଦେଶରେ ସ୍ଥାନ ନାହିଁ। ବଞ୍ଚିବା ବଡ଼ କଷ୍ଟକର ହେଲାଣି। ଓଡ଼ିଶାରେ ମଧ୍ୟ ବିକାଶ ନାଁରେ ବିନାଶ ଚାଲିଛି। ଇଲେକ୍ସନ ଆସିଲେ କାଳିଆ, ପିଠା, ଏଇରକମ ପ୍ରଲୋଭିତ ଯୋଜନା କରି ଲୋକଙ୍କର ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି।
ପିପିଲିକୁ ପୁନର୍ବାର ଦଖଲ କରିବା ପାଇଁ ବିଜେଡି ପ୍ରଚାର କାର୍ଯ୍ୟକୁ ଜୋରଦାର କରିବା ବେଳେ ଆଜି ବାଇକ୍ ରାଲି ଓ ଡୋର ଟୁ ଡୋର ବୁଲି ପ୍ରଚାର କରୁଥିବା ବେଳେ ମହିଳା ନେତ୍ରୀ ପିପିଲି କଲ୍ୟାଣପୁର ମହିଳା ସମାବେଶ କରି ବିଜେଡିକୁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ।
ପ୍ରଚାର ତ ଆପଣ ସରଗରମ ଜୋରସୋର ଦେଖୁଛନ୍ତି।
ଆପଣଙ୍କର ଯାହା ଗୋଟେ ଅଛି, ଆଗରୁ କଥାରେ ଅଛି, ବାପ ସେ ବେଟା ଜାଦା। ଆପଣ ଦେଖୁଥିବେ ଜୁନିୟର ମହାରଥୀଙ୍କୁ କିଭଳି ଭାବରେ ଡେଲାଙ୍ଗରେ ସମର୍ଥନ ମିଳୁଛି। ଆମେ ନିଶ୍ଚିତ ଆଶାବାଦୀ। ଆମେ ସତ୍ୟବାଦୀରେ ପ୍ରଚାର କଲାବେଳେ ଆପଣମାନେ ବି ଦେଖିଛନ୍ତି ଆମେ କେମିତି ଆମେ ଉମା ସାମନ୍ତରାୟଙ୍କର ପ୍ରଚାରଟା ଆଗକୁ ନେଇଥିଲୁ ଏବଂ ଆଜି ବି ସେଇ ଆମକୁ ସୌଭାଗ୍ୟ ମିଳିଛି, ଆମର ନେତା ଉମା ସାମନ୍ତରାୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ଆଜି ଜୁନିୟର ମହାରଥୀଙ୍କର ପ୍ରଚାର କରୁଛୁ। ଆମେ ବହୁତ ଆଶାବାଦୀ ଅଛୁ, ଜୁନିୟର ମହାରଥୀ ବହୁତ ଭୋଟରେ ଜିତିବେ। ଏଠି ବିରୋଧୀ ଦଳ ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ କରିବେ, ଏଠି କେହି ପାସଙ୍ଗରେ ପଡ଼ିବେ ନାହିଁ। ଆମେ ଯାହା ଅନୁମାନ କରୁଛୁ, ପ୍ରାୟ 40,000 ଭୋଟରୁ ଉର୍ଦ୍ଧ୍ୱରେ ଜିତିବେ ଆମର ଜୁନିୟର ମହାରଥୀ।
ସେପରି ବିଜେପି ପ୍ରଭାରୀ ଡକ୍ଟର ପୁରନ୍ଦେଶ୍ୱରୀ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ବେଳେ ପିପିଲି ଏନ୍ଏସିରେ ମହିଳାମାନଙ୍କୁ ନେଇ ଏକ ସଭା ଆୟୋଜନ କରି ଭୋଟ ଭିକ୍ଷା କରିଥିଲେ।
कुटिया का और पिपली का जो इलेक्शन है, इन दोनों का क्या संबंध है? आप बोल नहीं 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 नहीं, देखिए देखिए।
से है, आप क्या बोलेंगे, राज्य का एक अंश चल जाएगा?
देखिए, ये दो राज्यों के बीच की बात है, दो राज्यों को बात करना है। हम यही मानते हैं कि यहाँ को जो प्रशासन है वो ठीक तरह से अपनी काम नहीं कर रही, नहीं तो पार्लियामेंट में ये मुद्दा उठाना है ताकि वहाँ पे जो बॉर्डर सेटलमेंट होता है पार्लियामेंट में ही होता है, तो ये मुद्दा वहीं वहाँ पे भी लेना चाहिए, पर वो नहीं ले रहे। तो यही हम मानते हैं कि यहाँ का प्रशासन ये मुद्दा ठीक तरह से हैंडल नहीं करता है और लोग जब कुटिया में आप जाओगे तो वहाँ के लोग यही कहते हैं कि जो डेवलपमेंट वहाँ हो रहा है यहाँ है ही नहीं। तो इन सभी बातों पर यहाँ के प्रदेश का प्रशासन को एक बार सोचना है। ये it reflects completely the lack of development in the state of Orissa.
ସେପଟେ ବିଜେପି ପିପିଲି ଉପନିର୍ବାଚନରେ ପିପିଲି ଦଖଲ କରିବ ବୋଲି ବିଜେପି କହିଥିବା ବେଳେ ପିପିଲି ଶାସକ ବିଜେଡି ବହୁମତ ହାସଲ କରି ନିର୍ବାଚନ ଜିତିବ ବୋଲି ବିଜେଡି କହିଛି। ପିପିଲି ଦଖଲ ପାଇଁ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ କଂଗ୍ରେସ ପ୍ରଚାର ଦୌଡ଼ରେ ଶିଥିଳତା କଂଗ୍ରେସର ନିର୍ବାଚନ ଫଳାଫଳରେ ସମସ୍ୟା ସୃଷ୍ଟି କରିବ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।